ପଞ୍ଚାୟତ ବିଭାଜନକୁ ନେଇ ବିରୋଧ। ଜଗତସିଂହପୁର ଢିଙ୍କିଆରେ ରାଜସ୍ୱ ଗ୍ରାମ ପାଇଁ ସୀମା ନିର୍ଦ୍ଧାରଣ ବେଳେ ଜୋରଦାର ପ୍ରତିବାଦ। ସୂଚନା ଅନୁସାରେ ଢିଙ୍କିଆ ପାଟଣା ଗାଁରେ ପ୍ରଶାସନ ପକ୍ଷରୁ ରାଜସ୍ୱ ଗ୍ରାମ ନିମନ୍ତେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସରିଥିଲା। ଏହାପରେ ଆଜି ମାହାଳ ଗାଁରେ ସୀମା ନିର୍ଦ୍ଧାରଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କିନ୍ତୁ ଏହାକୁ ବିରୋଧ କରି ଗ୍ରାମର ଶତାଧିକ ଲୋକ ଧାରଣାରେ ବସିଥିଲେ। ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ମାହାଳ ଗାଁର ସୀମା ନିର୍ଦ୍ଧାରଣ କରିବାକୁ ପ୍ରଶାସନ ଆସୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ପ୍ରଶାସନ ତରଫରୁ ସୀମା ନିର୍ଦ୍ଧାରଣକୁ ନେଇ ପୋଲିସ ପ୍ରଶାସନ ସଜାଗ ରହିଛି, ସେପଟେ ଢିଙ୍କିଆ ପଞ୍ଚାୟତକୁ ଖଣ୍ଡ ବିଖଣ୍ଡିତ କରିବାକୁ ଦିଆଯିବ ନାହିଁ କହିବା ସହିତ ପ୍ରଶାସନକୁ ଖେରିବା ପାଇଁ ଢିଙ୍କିଆ ପଞ୍ଚାୟତର ଶତାଧିକ ମହିଳା ପୁରୁଷ ଏକଜୁଟ ହୋଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ଗୋଟିଏ ପଟେ ପୋଲିସ ପ୍ରଶାସନ ଏବଂ ଅନ୍ୟପଟେ ଗ୍ରାମବାସୀ ରହିଛନ୍ତି ଏବଂ ବିଭାଜନ କରିବାକୁ ଦିଆଯିବ ନାହିଁ ବୋଲି ଗୋଟିଏ ପ୍ରକାର ନାରା ଦେଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଲୋକ ଏବଂ ଶହ ଶହ ସଂଖ୍ୟାରେ ପୋଲିସ ସେହି ସ୍ଥାନରେ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ ଆମେ ସିଧାସଳଖ ଭାବରେ ଦେଖିପାରୁଛୁ ଯେ କେମିତି ଶହ ଶହ ସଂଖ୍ୟାରେ ପୋଲିସ, ଅନ୍ୟପଟେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ, ପୁରା ଘଟଣା କ'ଣ ରହିଥିଲା ଏବଂ ଏ ପରିସ୍ଥିତିରେ ଏବେ କ'ଣ ରହିଛି?
ହଁ ମାନସ, ଦେଖନ୍ତୁ, ସରକାରୀ ପକ୍ଷରୁ ଯୋଉ ଢିଙ୍କିଆ ପଞ୍ଚାୟତର ପାଟଣା ଏବଂ ଆଉ ଗୋଟେ ଗାଁ ରହିଲା ମାହାଳ, ସେ ଦିଟା ଗାଁକୁ ରାଜସ୍ୱ ଗ୍ରାମ ଭାବେ ଘୋଷଣା କରାଯିବା ପରେ ତାର ସୀମା ନିର୍ଦ୍ଧାରଣ କାମ ଚାଲିଛି। ତେଣୁ ଗତକାଲି ପାଟଣା ଗାଁରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସରିଥିବା ବେଳେ, ସୁରୁଖୁରୁରେ ସରିଥିବା ବେଳେ ଆଜି ମାହାଳଠାରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲିଥିଲା। ସେ ସମୟରେ ଢିଙ୍କିଆବାସୀ ମାନେ ଆସି ସେ କାମକୁ ବିରୋଧ କଲେ ଏବଂ ଅଧାରୁ ସେ କାମ, ଯୋଉ ସୀମା ନିର୍ଦ୍ଧାରଣ କାମ ବନ୍ଦ ରହିଛି। ତ ଗୋଟେ ପଟେ ଦେଖିବା, ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି, ଅନ୍ୟପଟେ ଘଟଣାସ୍ଥଳରେ 15 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି। ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଯେତେବେଳେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲିଥିଲା, ସେ ସମୟରେ ଗ୍ରାମବାସୀମାନେ ଆସିବାକୁ ଘୋର ବିରୋଧ କଲେ ଏବଂ ରାସ୍ତା ମଝିରେ ବସିଲେ, ଯୋଉ ଜାଗାରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲିଥିଲା, ଏବଂ ପୋଲିସ ସେମାନେ ଘୋଡ଼ାଇବାକୁ ଚେଷ୍ଟା କରିଥିଲା। ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ସେମାନେ ଧାରଣାରେ ବସିଛନ୍ତି, ଗ୍ରାମବାସୀ ଧାରଣାରେ ବସିଛନ୍ତି ଏବଂ ପୋଲିସ ମଧ୍ୟ ଗୋଟେ ପଟେ ସେମାନଙ୍କ ସହିତ ଆଲୋଚନା ଜାରି ରଖିଛି। ମାନସ।
ରଶ୍ମି ରଞ୍ଜନ, ଜାଣିବା ପାଇଁ ଚାହିଁବି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସେମାନେ କୋଉ ପ୍ରକାର ଦାବି କରୁଛନ୍ତି? ପୋଲିସ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି? କିଛି ସମାଧାନ ହେବ ନା ଯାହା ପ୍ରଶାସନ ଚାହୁଁଛି ସେଇଆ ହିଁ ହେବ?
ଦେଖନ୍ତୁ, ଏରସମା ତହସିଲଦାର ତ ଅଛନ୍ତି, ସେମାନଙ୍କ ସହିତ ଗ୍ରାମବାସୀ ସହିତ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କ ଗୋଟେ ଜିଦ୍ ରହିଲା ଯେ, ଦାବି ରହିଲା ଯେ ଅଖଣ୍ଡ ଢିଙ୍କିଆ ଯୋଉ ପଞ୍ଚାୟତରୁ ଏ ଯୋଉ ପାଟଣା ଗାଁ ଆଉ ଯୋଉ ମାହାଳ ଗାଁକୁ କିଭଳି ଅଲଗା ନ କରାଯାଉ, ସେ ଯଦି ସେମାନେ ଧରି ବସିଲେ। ଏବଂ ଅନ୍ୟପଟେ ସେମାନେ ଭାବୁଛନ୍ତି ଯେ ଜେଏସଡବ୍ଲ୍ୟୁ ପାଇଁ ଏ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲିଛି। ତେଣୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାର ଅଛନ୍ତି ଏବଂ ଆଡିସନାଲ ଏସପି ମଧ୍ୟ ସେମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ମାନସ।
ନିହାତି ଭାବରେ ରଶ୍ମି ରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଆଲୋଚନା ଜାରି ରହିଛି, କିନ୍ତୁ ଏ ପ୍ରକ୍ରିୟା ଏବଂ ଏ ପ୍ରତିବାଦ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା।